ହର ହର ମହାଦେବ। ତ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ମୁଁ ସ୍ପେଶାଲି ବୈଶାଖୀର ଏକ୍ସପ୍ରେସନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କାରଣ ତାର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ପଇତା ପକା। ବର୍ଷାମୁଖୀ ତ ଆମର ପକିଛେ। ବାକି ମୁଁ ବୈଶାଖୀକୁ ଦେଖିବାକୁ ଚାହୁଁଛି। ମାନେ ଗୋଟେ କଥା କହିବା ପାଇଁ ଚାହୁଁଛି, ରାତି ସାରା ତ ଆମର ସେନ୍ସ ନାହିଁ ନା, ଭୋରୁ ଉଠିକି ଟିକେ ଠିକ୍ସେ ଖାଇଲେ ନା ପାଣି ପିଇଲେ, ବୈଶାଖୀରେ ସେନ୍ସ ନାହିଁ। ଏବେ କଷ୍ଟମଷ୍ଟେ ସେ ଉଠି ଆସି ଯାଉ, ଭଗବାନଙ୍କ ଦୟାରେ ସେ ଉଠି ଆସିଛି, ଏତିକି ଧନ୍ୟବାଦ। ମହାଦେବ ଟିକେ ସାହା ହେଇଛନ୍ତି। ତ ଆମେ ବସିଛେ, ପୋଖରୀ ପାଖରେ ବସିଛେ। ସେଠି ତ ଆମେ ସେଇଠି ରୁହିଆ, ସେଇଠି ଏଠି ପୋଖରୀ ପାଖରେ ବସିଛେ। ଏ ବସିଥିଲେ ଯେହେତୁ ଆପଣଙ୍କୁ ଜଣେଇଦେବା, କାଲିଠୁ ଆମେ 5 ଅର୍ଘିଆ ପଇତା ପକି ଦେଇଛେ। ତ ମୁଁ ଫଟୋ ପୋଷ୍ଟ କରିଥିଲି, ଆପଣ ଦେଖିଥିବେ। ତ ମୁହଁରେ ଜାଣିପାରୁଥିବେ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ବାକି ରହିଲା, ମୁଁ ଆମର କହିଥିଲି କି ଜଗତିପୁରର, ଆମ ଜଗତିପୁର ପଇତା ପକା ବିଷୟରେ ମୁଁ ସବୁ କହିମି, ତାର ନିୟମ କହିବି। କାରଣ ଆମର ଏଠିକା ସବୁ ମନ୍ଦିର ଆଉ ସବୁ ପଇତା ପକା ଠାରୁ ଆମ ଜଗତିପୁର ମାନେ ନିୟମ ନିଷ୍ଠା ସବୁ ଅଲଗା। ବୈଶାଖୀକି ଟିକେ ଦେଖନ୍ତୁ। ମୁଁ ତ ମହାଦେବଙ୍କର ମାନେ ଆମର ଏଠି ଜଗତିପୁରରେ ସବୁ ନିୟମ କହିବା ଆଗରୁ ଆଗେ ବୈଶାଖୀର ଏକ୍ସପ୍ରେସନ୍ ଦେଖନ୍ତୁ। ବୈଶାଖୀ ଟିକେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ପୁରା ସବଳ ରହୁ। ଆଜି ମୁଁ ବି ସିନା କଥା କହିପାରୁଛି, ବାକି କାଲି ହଉ, କାଲି ପାଖରୁ ଯାଉ ପାଣି ଯେତେବେଳେ ଖାଇବା ପାଇଁ ନ ମିଳିବ, ସେତେବେଳେ ଦେଖାଯିବ କ'ଣ ହବ। ବାକି ମାନେ ଆଜି ଯାହାହେଲେ ବି ତାଜା ରହିବା, ନୁହେଁ ନା ନୁହେଁ? ଆଜି ଯାହାହେଲେ ବି ତାଜା ରହିବା, କାଲିଠାରୁ ଯେମିତି ଏମିତି ଢୁଳିବା, ଏମିତି ଢୁଳିବାର ମାନେ ହେ ଭଗବାନ, ମୋର କିଛି ହେବନି। ମହାଦେବ ସାହାବେ ମାନେ ମୋର କିଛି ହେବନି, ତ କାହାରିର ବି କିଛି ହେବନି। ତ ମୋର କହିବାର ତ ମୁଁ ପ୍ରଥମରୁ କହିଥିଲି କି ଆମ ଜଗତିପୁର ମାନେ ସବୁ ନିୟମ କହିବି। ତ ଫାଷ୍ଟ କଥା ହେଲା, କାଲି ଯେତେବେଳେ ଆମେ ମାନେ ପଇତା ପକିଲେ, ତ ପଇତା ପକି ସାରିକି ନନା ପ୍ରଥମ କଥା ବୁଝେଇବେ କି ସବୁଆଡ଼େ ମାନୁନାହାନ୍ତି, ମାନେ ପଇତା ପକାଉଛନ୍ତି, ବାକି ବାଇକ୍ ଚଲାଉଛନ୍ତି, ତ ତାଙ୍କର ଖାଇବା ବି ମସଲା ଫସଲା ଜିନିଷ ବି ଖାଉଛନ୍ତି। କିନ୍ତୁ ଆମର ଏଠି ସେୟା ନୁହେଁ, ଆମର ଏଠି ବହୁତ ଅଲଗା, ବହୁତ ନିୟମ ଅଲଗା। ସେଥିପାଇଁ ତ ମୁଁ ଏଠି ମୋର ମାନେ ଜଗତିପୁର ମହାଦେବଙ୍କୁ ବେଶୀ ମାନେ ଆଉ ବହୁତ ଭଲ ପାଏ। ମହାଦେବ ସବୁଆଡ଼େ ଅଛନ୍ତି, ବାକି ଯିଏ ଯାହାର ନିୟମ ତାଙ୍କର ଅଲଗା ଥାଏ ନା।
ମହାଦେବ।
ଆମ ମହାଦେବ ଯାକ ତୋହରି ଏକଲା ମହାଦେବ।
ଯିଏ ତ ପାଣି ଢାଳିବ କେଇଠିକି, ଆମେ କହିବା ଆମ ମହାଦେବ।
ବୈଶାଖୀ, କାଲି ନନା ତ କେରକ ବୁଝିଲେ ତ ଟିକେ ବୁଝିଦେ, ମୁଁ କହିମି ନା ବୈଶାଖୀ ମୋର ଶୁଣନ୍ତୁ। ଆରେ ତମ ଦି ଜଣ କହିବ, ମୁଁ କିସ କହିବି? ମୁଁ କିଛି ଜାଣେନି, କୁହ। ଆରେ ପୁରୁଣା ନୂଆରେ କିଛି ନାହିଁ।
ହେଲା, ଆଗଥର କାମ କରିବା ବୁଝାଇ।
ଏଥର କିନ୍ତୁ ବୁଝିଲେ, କାରଣ ବୁଝିବାର କାରଣ ହେଉଛି କିଛି ଜଣ ମାନୁନାହାନ୍ତି, ତ ମାନେ କିଛି ବାଟ ଚାଲିବା ପାଇଁ ବସ୍ରେ ଉଠି ପଡୁଛନ୍ତି, ବାଇକ୍ ଚଲି ଯାଉଛନ୍ତି, କିନ୍ତୁ ସେମିତି ମାନିବା କଥା ନୁହେଁ ନନା।
କୌଣସି କାଠରେ ବି ବସା ହବନି, କାରଣ ଥମି କାଠ ନ ଉଠିବା ଯଦି ଆମେ କୌଣସି କାଠ ବସି ପାରିବାନି କି ଡେଇଁ ପାରିବାନି।
କାଠ ଡେଇଁବାନି। ତ ବାକି ଆମେ କେବଳ ଦିନ ସାରା ନା ଛିପ ମାନେ ଯିବ ନା ପାଣି ପିଆ ହେବ, ଏମିତି ହିଁ ରହିବା।
ଖାଇବନି, ବିଲାତି ଖାଇବନି।
ଘର ଲୋକ ସହିତ ଦେଖା କରିବନି କି ଘର ଲୋକ ସହିତ କଥା କହିବନି।
ସେଥିପାଇଁ ଆମେ ଯାଉନେ, ଏମିତି ବସିଛେ। ଆମେ ତ ଚାଲାବୁଲା ହେଇକି ଘରକୁ ବି ଯାଇଥାନ୍ତେ, କିନ୍ତୁ ଏମାନେ ମନା କଲେ କି ଯିବାନି। କିନ୍ତୁ ମୋର ଇଚ୍ଛା ଥିଲା, ତ ତମେ ନା ନା ଯିବାନି।
ପାଣି ତ ଦିନ ସାରା ଛୁଇଁବାର ନାହିଁ।
ଆଉ ବାକି ରହିଲା, ଆପଣମାନେ ଦେଖୁଥିବେ ଏବେକା ଆମ ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ, ଆଗରୁ ଦେଖିଥିବେ, କାରଣ ଆମେ ଯେ ଆଇଙ୍କ ଦ୍ୱାରା ରହୁଛେ, ସେ ଆଇଙ୍କର ଆମର ଏଠି ନିୟମ ହିଁ ସେୟା ନା।
ମୁଣ୍ଡରେ ପାନିଆ ଦେଇ ହେବନି କି ମୁହଁରେ ସାବୁନ ଦେଇ।
5 ଦିନ କାଳ ମୁଣ୍ଡରେ ପାନିଆ ଦେବାନି, ନା ସାବୁନ, ନା ମୁହଁରେ କିଛି ନେବା, ନା ଟିକିଲି ପିନ୍ଧିବା। ବାକି ମୁଁ ଗୋଟେ ନାଲିଆ ଟିକିଲି ପିନ୍ଧିଛି ଅବଶ୍ୟ, ନା କିଛି ବି ନା, ଯେ ପର୍ଯ୍ୟନ୍ତ ମାନେ 5 ଦିନ କିଛି ବି ନା। ଏଇ ଲାଷ୍ଟ ଦିନ 5 ଦିନ ଟିକେ ମୁଣ୍ଡ କୁଣ୍ଡିକି ଯିବା ନା ହାକଣ୍ଡ କତିକି। ତ ମନ୍ଦିରକୁ ମୁଁ ଗଲେ ଏଠି ଗାଧୋଇ ଗୁଧେଇକି ମନ୍ଦିରକୁ ମାନେ ଜୁହାର ହେବା ପାଇଁ ଯିବା। ତ ଗଲେ ମୁଁ ସେଠି ଦେଖେଇବି କେତେ ଭକ୍ତା, ଆଉ ବିକାଳ ପରି ଯେଉଁ ମାନେ 5ଟା 6ଟା ବେଳେ ଅର୍ଘ ଦିଆହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ସକାଳୁ ସକାଳୁ ବସିଛି, ଭଲ ଲାଗୁନି ତତେ ମୋତେ ବୁଲିବା ପାଇଁ ଇଚ୍ଛା ହେଉଛି, ମୋର ମନ୍ଦିରକୁ ଚାଲ। କିନ୍ତୁ ଏମାନଙ୍କର ମିଲି ଦିଦି ଯିବାନି, କାହାର କିଏ କହୁଛି ମୋ ରାତିରେ ମଶା ଖାଇକି ମୋ ନିଦ ଶାନ୍ତି ହେଉନି, ଆଉ କିଏ କହୁଛି ମୋ ଗୋଡ଼ ବିନ୍ଧୁଛି। ଚଲ ଯିବା ମନ୍ଦିର ଆଡ଼କୁ ଟିକେ।
ମନ୍ଦିର ଆଡ଼େ ଚାଲ, ଘରକୁ ଯିବା।
ତ ଏବେ ଟିକେ ମନ୍ଦିର ଆଡ଼କୁ ଯିବା। ମୁଁ ସେଠି ମନ୍ଦିର ଆଡ଼କୁ ଗଲେ ମୁଁ ଆପଣଙ୍କୁ ଦେଖେଇବି।
ଜୁହାର ବି ହେଇବନି।
ନା, ଏବେ ଗାଧୋଇନି ବାକି।
ଜୁହାର ହେବା।
ତ ପଇତା ପକାରେ ଗୋଟେ ଭଲ ଲାଗେ, ଯେତେ ଥର ଗାଧୁଛ ଗାଧ, ଯେତେ ଥର ଗାଧୁଛ।
ବାଡ଼ି ଆମକୁ ଡିସ୍କ୍ୱାଲିଫାଇ କରିଦେବେ।
ସେମାନେ ତାଙ୍କର ବାଡ଼ି ଧରୁନାହାନ୍ତି, ମାନେ ପଇତା ପକିଆ ମାନେ ବାଡ଼ି ହାତରେ ସବୁବେଳେ ରହିବେ, ବାଡ଼ି ଧରୁନାହାନ୍ତି, ବେତ ବାଡ଼ି ବି ଧରୁନାହାନ୍ତି। ମୁଁ ମୋର ସବୁବେଳେ ଧରିକି ରଖିଛି, ସେମାନେ ଆସିଲେ ଯିବା। ତ କାଲି ମାନେ ଭିଡ଼ିଓ ଫିଡ଼ିଓ ଏତେ କରିନି, ତ ସମସ୍ତେ ମୋତେ ସେଠି ମନ୍ଦିରରେ କହିଲେ, ଛୁଆ ତୁ ଭିଡ଼ିଓ ଷ୍ଟାର୍ଟ କରୁନୁ କିସ ପାଇଁ? ମାନେ ନା ନା, ଆଜି ପୁରା ମୁଁ ମହାଦେବଙ୍କୁ ପୁରା ନିଷ୍ଠାରେ ସହ ମୁଁ ମହାଦେବଙ୍କୁ ଡାକିବି। ଆସୁଛନ୍ତି, ବେତ ବାଡ଼ିକି ବି ହାତରେ ଧରୁନାହାନ୍ତି, ଆସୁଛନ୍ତି। ତ ଏବେ ଟିକେ ମାନେ ମନ୍ଦିରକୁ ଯିବା।
ସକାଳ ହେବ ମାନେ ମହାଦେବଙ୍କୁ ଟିକେ ଦର୍ଶନ ନ କଲେ ଭଲ ଲାଗିବନି। ରାତିରେ ତ ଯାହା ମାନେ ମଶା କାମୁଡ଼ା ଖାଇକି, ଆମେ ମଶା କାମୁଡ଼ା ଖାଇକି ଯାହା ନିଦ ଶାନ୍ତି କରୁଛେ, ୟାକୁ ତାର ଶୀତ ଲାଗୁଛି, ବେଳେ କହୁଛି ଫ୍ୟାନ୍ ବନ୍ଦ କରିଦିଅ। ଫ୍ୟାନ୍ ଏପଟେ ବନ୍ଦ କରିଦେଲା ବେଳକୁ ମଶା ଖାଉଛି। ମନ୍ଦିରକୁ ଗଲେ ଦେଖେଇବି। ଆମର ଏଠି ବହୁତ ବଡ଼ ବଡ଼ ଭକ୍ତ। ପିଲାମାନେ, ହର ହର ମହାଦେବ କୁହ।
ଛୁଆକୁ ଲାଜ ମାରିଲା ସେ ଛୁଆ।
କହୁନାହାନ୍ତି। ତ ମୁଁ ସେଠି ମନ୍ଦିରକୁ ଯାଇ ଦେଖିବି, ବହୁତ ଭକ୍ତ। ଏବେ ତ ଯିଏ ଯୁଆଡ଼େ ମାନେ ଚାଲି ଯାଇଥିବେ ମାଗିବା ପାଇଁ ନା। ଏବେ ପୁରା ଫାଙ୍କା। ଆଜି ପାଖରେ ଆମର ଏଠି କିଛି ହବ, ବାଧି ହବ ନା। ବୈଶାଖୀ, କେମିତି ଲାଗୁଛି? ବର୍ଷା, କେମିତି ଲାଗୁଛି? ହର ହର ମହାଦେବ ଗୋଟେ କହିଲ, ହର ହର ମହାଦେବ ଗୋଟେ କହିଲ। ଆଇଚା, ଗୋଟେ କେମିତି ଦଣ୍ଡ ମଲାରେ ଟିକେ ଜୁହାର ହେଇକି ପଲ।
ଠିକ 12ଟା 1 ବେଳକୁ।
ହଁ, ବର୍ତ୍ତମାନ ମେଳା ବସିବେ ପିଲେ ଆଜି ପାଖରୁ ନାହିଁ ସବୁ ରେଡ଼ି ହେଇଗଲାନି। ସେପଟେ ଦେଖନ୍ତୁ, ମେଳା ବସିବେ ପିଲେ ନାହିଁ ସବୁ ଚାଲିଲାନି। ଏଥର ଆମର ବେଶୀ ବଟେ ମେଳା ବସିବ। ଏଇଠି ଯେତେବେଳେ ଅର୍ଘ ଦିଆହବ, ମାରପିଟ ହେଇକି ଦିଆଯାଉଛି। ଏଇଟା ନୂଆ ହେଉଛି। ଏ ବର୍ଷ ଏଇଟା ନୂଆ କିଏ ତିଆରି କରିଛନ୍ତି?
ଏଇଟା ହଉଛନ୍ତି ମୋ କୋଟି ବଡୁଆ।
ମାନେ ମୋ ବାପା, ମୋ ପିତାଶ୍ରୀ।
ଏଇଟା
ଇସ୍, ଛୁଆମାନେ, କ'ଣ ଭଲ ଲାଗୁଛି ପଇତା ପକେଇକି? ଆଜି ପିଲାମାନଙ୍କ ମୁହଁରେ ଟିକେ ହସ ଅଛି, ଆଉ କାଲିକି ନଥିବ ମୋତେ ଲାଗୁଛି ନା। ନା ବର୍ଷା, ଏଇମାନଙ୍କ ମୁହଁକୁ ଦେଖ। ବୈଶାଖୀ ମୋର ଆଉ କାଲିକି ହସ ନଥିବ। ତ ବିକାଳ ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ଭିଡ଼। ଏବେ ପୁରା ଫାଙ୍କା ଲାଗୁଛି ନା, ଯିଏ ଯାଡ଼େ ଶୋଇଛନ୍ତି, ମାଗିବା ପାଇଁ ଯାଇଛନ୍ତି। ବିକାଳ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖି ଶିବ, ଆପଣଙ୍କ ମୁହଁ ଦେଖିଲ? ଦେଖି ମୁହଁଟା ଟିକେ ଦେଖାଅ ବାପା। ମେନ୍ ଭକ୍ତ ଏଇଠି ଶୋଇଛନ୍ତି। ମୋ ବାଡ଼ି ଘରେ, ବାଡ଼ିରେ ବଡ଼ି। ଆମ ମହାଦେବଙ୍କୁ ଟିକେ ଭଲକି ଦେଖିନାହାନ୍ତି। ମାନେ ମୁଁ ଯୋଉ ଭିଡ଼ିଓ କରେ ନା, ତା ଭିତରେ ଯୋଉ ଝୁଣାଟା ଦିଏ ନା, ଧୁଆ ହେଇଛି। ହର ହର ମହାଦେବ, ହର ହର ମହାଦେବ। ଦୁଶୁଛି ନା ଦୁଶୁଛି? ଦେଖାଯାଏ। ଏପଟେ ସବୁ 13 ଭକ୍ତା, ମନ୍ଦିର ପୁରା ସୁନସାନ। ବର୍ତ୍ତମାନ ଆମେ ପଳେଇଯିବା ଏବେ, ଆସିବା ଗାଧିଆ, ଗାଧି ସାରିକି ଆସିବା ମନ୍ଦିରକୁ। ମାନେ ଜ୍ୱର ଏଠି ଏଇ କୁଣ୍ଡରେ ଗାଧିଆ ନା ସେଠି ସେ ପୋଖରୀରେ ଗାଧିଆ? ଆମର ଏଠି ଗାଧିଆନି, ପୋଖରୀରେ ଗାଧିଆ। ଆସିବା। ସବୁ ବସିଛନ୍ତି, ମାନେ ମେଳା ବସେ ବୋଲି ଏବେଠୁ ନାଇଁ ସବୁ ଚାଲି ଆସିଲାନି। ତ ଏବେ ନାଇଁ ଏତେ ଜୋର ଖରା ହେଲାନି, ନିହାତି ମାନେ ଗାଧି ସାରିବା ପରେ ମହାଦେବଙ୍କୁ ନିହାତି ଦର୍ଶନ କରିବା କଥା, ଯାଇକି ତାଙ୍କର ଆଶୀର୍ବାଦ ନେବା। ତ ସେଥିପାଇଁ ଖରାରେ ବି କଷ୍ଟ ମଷ୍ଟ ଯିବା ପାଇଁ ପଡ଼ୁଛି। କେତେ ଯେ ଖରା ଦେଖନ୍ତୁ, ମାନେ ଚାହିଁ ହେଉନି, ଠିକ୍ ଭାବରେ ଚାହିଁ ହେଉନି। ବୈଶାଖୀ ନାଇଁ କାନ୍ଦିଗଲାଣି, କହିଲା ଦିଦି ଏଇ ଯିବା, ଜୁହାରିକି ପଳେଇବା, ବାସ୍ ଶୋଇଯିବା, କାଳେ 5ଟାରେ ଉଠିବା, ଅର୍ଘ ଦେବା। ତ 5ଟାରେ ଯେଉଁ ମାନେ ଅର୍ଘ ଦିଆହେବ, ସେଠି ତ ଭିଡ଼ ଲାଗିବ। ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। କେତେ ଜୋର ଖରା ଦେଖନ୍ତୁ। ଆଜି ତ ଏମିତି ମାନେ ଦେଖୁଛ, ଆଉ କାଲି ଛାଡ଼ିକି ପରଦିନ ଯେଉଁ ନୀଳ ହେବ, ସେଇଥିରେ ହେଉଛି ଦଣ୍ଡ ମାରିବି। ଏଇ ରାସ୍ତାରେ ମୁଁ ଦଣ୍ଡ ମାରି ମାରି ଆସିମି। ଇଏ ତ ଏ ମନ୍ଦିର ପାଖାପାଖି, ମାନେ ରତି ପାଖରୁ ଦଣ୍ଡ ମାରିମି, 3 କିଲୋମିଟର ରାସ୍ତା। ତାହେଲେ ଭାବନ୍ତୁ ଅବସ୍ଥା କିସ ହେବ। ମାନେ ଏତେ ଜୋର ଗରମ ହେଉଛି, ବିଶ୍ୱାସ କରିପାରିବେନି। ଏଠି ମୁଁ ତାଙ୍କୁ କହିଲି ଗୋଟେ ସେଲ୍ଫି ନେବା, ସେମାନେ ସେଲ୍ଫି ପୂଜାରେ ବଇଛନ୍ତି ବଇଛନ୍ତି, କିନ୍ତୁ ଏତେ ଜୋର ଗରମ ହେଉଛି, ମାନେ ଏଇଠୁ ଏତିକି ବାଟ ଖାଲି ଆସିଲେ ଖାଲି ଜୁହାର ହେବା ପାଇଁ। ବିଶ୍ୱାସ କର, ଆମେ ଏଇଠି ମନ୍ଦିର ପଛପଟେ ବସିଗଲେ।
ପାଣି ଦି ବାଲ୍ଟି ବି ଦେଇଦେଲା।
ବୈଶାଖୀ କହୁଛି, ଦିଦି ଦିନ ଗୁଡ଼ା ଯାଉନି, କିନ୍ତୁ ଆମେ ବର୍ଷା ମୁଁ କହୁଛି ଦିନଟା ମାନେ କେତେ ଶୀଘ୍ର ଦିନଟା ଚାଲିଯାଉଛି।
ଜଲ୍ଦି।
କିନ୍ତୁ ବୈଶାଖୀ କହୁଛି ଦିଦି ଦିନ
ଜଲ୍ଦି ରାତି ପାଇଯାଉ।
କହୁଛି ଯେଉଁ ଶୀଘ୍ର ଶୀଘ୍ର ରାତି ହେଇଯାଉ, ଉଡ଼ା ହେଇଯାଉ, ଦେନେ ମୁଁ ଗୋଟେ ପଇତା ଛାଟିଦେମି, ହେଇଗଲା। ସେଇଟା ହେଉଛି ପଇତା ପକି ନ ପକି, ମାନେ ପକିବା ଆଗରୁ ସେଇଟା ଭାବିବାର ଥିଲା, ହେଲା। ଆଉ ଏଣିକି କହୁଛି ଦିଦି, ମୁଁ ଦଣ୍ଡ ମାରିବି। ମୁଁ କହିଲି, ଛୁଆ, ଏକରେ ମନା କରାଯାଏନି ଯେ ଯେକୌଣସି ପଇତା ପକିବ ଦଣ୍ଡ ମାରିବାକୁ ମନା କରାଯାଏନି। ତ ମୁଁ ଖାଲି ଥରେ ତତେ କହିଦେଉଛି, ଦଣ୍ଡ ମାରିବା କଥା ତୁ ନା ଧରନା, କାରଣ ଯିଏ ଜାଣେ, ଯେ କଷ୍ଟ ଜାଣେ ଜାଣେ। ଆମ ବର୍ଷାକୁ ପଚାରନ୍ତୁ, ମୁଁ ବା ସେତାଠୁ ଦଣ୍ଡ ମାରିକି ଆଇଛି, ତା କଷ୍ଟ ଜାଣେ। ବର୍ଷା ଆମର କେବଳ ଏଇ ମନ୍ଦିର ପାଖରେ ମାନେ ଖାଲି ଥରେ ତିନି ଥର ପରେ ଦଣ୍ଡ ମାରିଲା, କହିଲା, ମିଲି ଦିଦି, ମୁଁ ଆଉ ଦଣ୍ଡ ମାରିବିନି। ଏଇଟା ମୁଁ ତେରଟା ବର୍ଷ କଥା କହୁଛି। ଏ ବର୍ଷ ବର୍ଷା ଦଣ୍ଡ ମାରିବି ନା ମାରିବିନି, ସତ କଣ?
ନା, ମାରିବିନି।
ମାରିବନି। ବାକି ଆଉ ହବନି ଆମ ଦ୍ୱାରା। ବର୍ତ୍ତମାନ ପଳେଇଯିବା ଚାଲ। ବାସ୍, ଅର୍ଘ ଦେବା ପାଇଁ ଆସିବା 5ଟା ବେଳେ। ଏବେ ଶୋଇପଡ଼ିବା ଆଉ ଦେହରେ ବଳ।